ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଆଉଟସୋର୍ସ କର୍ମଚାରୀମାନଙ୍କ ବିଷୟରେ ଡିସ୍କସନ୍ କରିବା। ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସ କର୍ମଚାରୀ, ଆଶା କର୍ମୀଙ୍କର ଦରମା କେବେ ବଢ଼ିବ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ସବୁ ଜାଣିଛନ୍ତି, ପୂର୍ବରୁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଆଉଟସୋର୍ସ କର୍ମଚାରୀମାନେ ବହୁତ ଥର ବାରମ୍ବାର ଆନ୍ଦୋଳନ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସଫଳତା ମିଳିନି। ଅଙ୍ଗନବାଡ଼ି କର୍ମୀ, ଆଉଟସୋର୍ସ କର୍ମୀ ଏବଂ ଆଶା କର୍ମୀଙ୍କର କୌଣସି ଦାବିକୁ ଆମ ଓଡ଼ିଶା ସରକାର ପୂରଣ କରିନାହାନ୍ତି। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଆପଣଙ୍କର ଆଗକୁ ଇଲେକ୍ସନ୍ ହେବାକୁ ଯାଉଛି, ତ ଆପଣମାନେ ଏଥିରୁ ବୁଝିପାରୁଥିବେ, ଆପଣମାନଙ୍କର ସବୁ ଦାବିକୁ ଓଡ଼ିଶା ସରକାର ପୂରଣ କରିବାକୁ ବାଧ୍ୟ। ଯଦି ଆପଣଙ୍କର ସବୁ ଦାବିକୁ ଓଡ଼ିଶା ସରକାର ପୂରଣ ନ କରିବେ, ତାହେଲେ ସେମାନେ ଇଲେକ୍ସନରେ ହାରିଯିବେ। ଆପଣମାନେ ସବୁ ଜାଣିଥିବେ, ଇଲେକ୍ସନ୍ ପୂର୍ବରୁ ଓଡ଼ିଶାରେ ଯାହା ସବୁ ପ୍ରୋବ୍ଲେମ୍ ଅଛି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆଉଟସୋର୍ସ କର୍ମଚାରୀ ଯାହା ସବୁ ଅଛି, ସେସବୁକୁ ଆମ ଓଡ଼ିଶା ସରକାର ପୂରଣ କରିଥାନ୍ତି। ତ ଆପଣମାନଙ୍କର ମଧ୍ୟ ସବୁ ଦାବିକୁ ପୂରଣ କରିବେ। ଆପଣମାନଙ୍କର ସବୁ ଦାବିକୁ ଆମ ଓଡ଼ିଶା ସରକାର ପୂରଣ ନ କରିଲେ ମଧ୍ୟ ଆପଣମାନଙ୍କର କିଛି ମାତ୍ରାରେ କିଛି ଦାବିକୁ ପୂରଣ କରିବେ। ଆପଣମାନଙ୍କର ଦରମା 18,000 ନ ବଢ଼ିଲେ ମଧ୍ୟ କିଛି ମାତ୍ରାରେ ଆପଣମାନଙ୍କର ଦରମା ବଢ଼ିବ। ଆପଣମାନେ ୱେଟ୍ କରିଥାନ୍ତୁ, କାରଣ ଇଲେକ୍ସନକୁ ଦୃଷ୍ଟିରେ ରଖି ଆପଣମାନଙ୍କର ସବୁ ଦାବିକୁ ନ ପୂରଣ କରିଲେ ମଧ୍ୟ କିଛି ମାତ୍ରାରେ ପୂରଣ କରିବେ। ଆପଣମାନେ ସିଓର ହେଇଯାଆନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.